ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋ ଡିନର, ବୁଟ ଆଳୁ କଖାରୁ ଡାଲମା ସହିତ ପରଟା ଆଉ ମୋ ରସଗୋଲା। ସାଙ୍ଗମାନେ, ପରଟା ଆଉ ମିଠା ଆଉ ଡିନରରେ ମୋର ଡାଲମା କରିଛି, ବୁଟ ଆଳୁ କଖାରୁ ଡାଲମା ଆଉ ମସଲା ଦେଇକି ବହୁତ ଭଲ ଲାଗିବ। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଘରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ପ୍ରସ୍ତୁତ କରିବା ବୁଟ ଆଳୁ ଆଉ କଖାରୁର ଡାଲମାଟା, ଯେମିତିକି ମାନେ ବହୁତ ଇଜିଲି ଆମେ ତିଆରି କରିପାରିବା। ଆଉ ଆପଣମାନେ ଯଦି ଓଷା ବାର ବ୍ରତରେ ଖାଇପାରିବେ, କାରଣ ପିଆଜ ରସୁଣ ତ ଆମେ ନନଭେଜରେ ଯେଉଁଦିନ ନନଭେଜ୍ ବାର ସେଦିନ ଆମେ ଖାଇବେ ନନଭେଜ୍, କିନ୍ତୁ ଯେଉଁଦିନ ଭେଜ୍ ବାର ସେଦିନ ଆମେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟା ଗୋଟେ ଡିନରରେ ଆପଣମାନେ ଖାଇପାରିବେ ଆଉ ଲଞ୍ଚରେ ମଧ୍ୟ ଖାଇପାରିବେ। ଏଇଟା ହେଉଛି କଖାରୁ ବୁଟ ଆଳୁ ତରକାରୀ। ଏଇଟା ବହୁତ ଇଜିଲି ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ, ଆଜି ଡିନରରେ ମୁଁ ପ୍ରସ୍ତୁତ କରୁଛି ବୁଟ ଆଳୁ କଖାରୁ ଡାଲମା। କେମିତି ପ୍ରସ୍ତୁତ କରୁଛି ଶିଖନ୍ତୁ ମୋଠୁ। ବହୁତ ଜଲ୍ଦି ଆପଣମାନେ ଏଇଟା କରିପାରିବେ, ବହୁତ ଇଜିଲି ଆଉ ବହୁତ ଜଲ୍ଦି ବି ହେଇଯିବ। ପ୍ରେସର କୁକରରେ କରିବା। ଟିକେ ତେଲ ପକାଇ ଦେଉଛି। ଗ୍ୟାସ୍ ତ ମୁଁ ଅଲରେଡ଼ି ଅନ୍ କରିଦେଇଥିଲି। ତେଲକୁ ଗରମ କରିବାକୁ ଟିକେ ଛାଡ଼ିଦେବା। ତେଲ ତ ଏବେ ଭଲ ଭାବେ ଗରମ ହେଇଗଲାଣି, ତା ଦେହରେ ଟିକେ ଚିନି ପକାଇବା। ଚିନି ପକାଇଲେ ତରକାରୀର କଲର୍ ବହୁତ ସୁନ୍ଦର ଆସେ। ଆଉ ଏବେ ପକେଇଛି କାଟି ରଖିଥିବା ପିଆଜ ପକାଇଦେବା। ଦେଖନ୍ତୁ, ଚିନି ଟିକେ ଗରମ ହେଇଗଲେ ଆମେ ପିଆଜକୁ ପକାଇଦେବା। ମୁଁ ପ୍ରେସର କୁକରରେ ଏଇଥିପାଇଁ କରୁଛି କି ବହୁତ ଜଲ୍ଦି ଏଇ ରେସିପିଟା ପ୍ରେସର କୁକରରେ ହେଇଯିବ। ଆକୁ ଲାଲ ଲାଲ କରି ପିଆଜକୁ ଫ୍ରାଏ କରିଦେବା। ଚାଲନ୍ତୁ, ପିଆଜ ତ ଏବେ ହେଇଗଲାଣି ଭଲ ଭାବରେ। ଏବେ ପକାଇଦେବି ଅଦା ରସୁଣ ଆଉ ପିଆଜ ଟମାଟୋ। ଆକୁ ମୁଁ ସବୁ ମିକ୍ସରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରୁ ଗୋଟେ ଚାମଚ ନେବା, ବେଶୀ ନାହିଁ, କାରଣ ଆମେ ରାତି ପାଇଁ ଯେଉଁ ଖାଇବାଟା ତିଆରି କରୁ ବେଶୀ ତେଲ ମସଲା ହେଲେ ଭଲ ଲାଗେନି। ଜଷ୍ଟ ଫ୍ଲେଭର୍ ପାଇଁ ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଭଲ ଭାବରେ କଷିଦେବା। ଆଉ ଏଥିରେ ମୁଁ ଦେଇଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ରାଗ ପାଇଁ ନୁହେଁ, ତୀଖା ଲାଲ, ଯେଉଁଟାକି ଫ୍ଲେଭର୍ ମାନେ ଭଲ କଲର୍ ଆସିବ, ସେଇଟା ମୁଁ ପକେଇଦେଲି। ଆଉ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ମସଲାଟା କଷି ହେଇଗଲାଣି। ଜଷ୍ଟ ଟିକେ ପାଣି ଦେଇଦେବା। ଏବେ ମୁଁ ଏଥିରେ ନେଇଛି ଚିକେନ ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ଏଥିରେ 2 ଚାମଚ ଖଣ୍ଡେ ପାଣି ପକେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଆଉ ଆକୁ ଏଇ ମସଲାରେ ପକେଇଦେବା। ଆଉ ଆକୁ ପୁଣି ଥରେ ଆମେ କଷିଦେବା। ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି, ଭଲ ଫ୍ଲେଭର ବି ଆସୁଛି। ବହୁତ ଜଲ୍ଦି ଏଇଟା ହେଇଯିବ। ଆପଣମାନେ ରୁଟି ଏପଟେ ଆପଣ ଡାଲମା ବସିବ, ସେପଟେ ରୁଟି କରିବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ। ଦେଖନ୍ତୁ, ଏବେ ମୁଁ କଖାରୁ ଆଳୁକୁ କାଟି ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି। ବହୁତ 10 ମିନିଟ୍ରେ ଆପଣ ମସଲା ଥିବ ଆଉ ପରିବାପତ୍ର କାଟି ରଖିଥିବ, 10 ମିନିଟ୍ ଭିତରେ ଆପଣଙ୍କର ଏଇଟା ହେଇଯିବ ଡାଲମାଟା, ବୁଟ ଆଳୁ କଖାରୁର ଡାଲମା। ଆଉ ଭାଇ ଟେଷ୍ଟ ବି ଲାଗିବ, କିଛି ଏମିତି ଖରାପ ଲାଗିବନି। ଆକୁ ଟିକେ ଭଲ ଭାବରେ କଷିଦେବା।
ଆଉ ଆ ଦେହରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ପକେଇକି ଆକୁ ମଧ୍ୟ କଷିବା। ଟିକେ ଛାଡ଼ିଦେବା କଷିବା ପାଇଁ। ଚାଲନ୍ତୁ, ଏବେ କଷି ହେଇଗଲାଣି। ଏବେ ମୁଁ ଯେଉଁ ବୁଟକୁ ବତୁରି ରଖିଥିଲି ତାକୁ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଟିକେ କଷିଦେଲିଣି। ତାପରେ ଆମେ କ'ଣ କରିବୁ ନା, ନେଇଛି ମେଥି ପତ୍ର, ଏଇଟା କ୍ରସ୍ କରିକି ଆମେ ପକାଇଦେବା। ଏଇଟା ଭଲ ଫ୍ଲେଭର ଆସିବ। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଆକୁ ଆଉ ଟିକେ କଷିଦେବା, ପୁଣି ଟିକେ ଛାଡ଼ିଦେବା। ଚାଲନ୍ତୁ, ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପାଣି ଦେଇଦେବା। ଡାଲମା ଯେହେତୁ କରୁଛେ, ବୁଟ ଆଳୁ କଖାରୁ ଡାଲମା ମସଲା ଦେଇକି କରୁଛେ, ତେଣୁକରି ଆପଣ ଯେତେବେଳେ ଚାହିଁବେ ଯେମିତି ସେତିକି ପାଣି ଦେଇପାରିବେ, ସେମିତି କିଛି ନାହିଁ। ଆପଣ ଯେତିକି ମାନେ ମେମ୍ବର ଥିବେ କି ଆପଣ କେତିକି ପାଣି ଦରକାର, ସେତିକି ଅନୁସାରେ ଆପଣ ପାଣି ଦେବେ। ମୋର ଏତିକି ପାଣି ଦରକାର, ତେଣୁକରି ମୁଁ ଏତିକି ପାଣି ଦେଲି। ଆଉ ଚାଲନ୍ତୁ, ଆକୁ ମୁଁ ପ୍ରେସର ଦେଇଦେଉଛି। ଚାଲନ୍ତୁ ଦେଖିବା କେମିତି ହେଲା। ଦେଖନ୍ତୁ, ତରକାରୀଟା ଏବେ ବଢ଼ିଆ ଭାବରେ ହେଇଗଲାଣି। ଆଳୁ ସବୁ ସିଝି ଯାଇଛି, ବୁଟ ମଧ୍ୟ ସିଝି ଯାଇଛି। ବହୁତ ବଢ଼ିଆ ହେଇଛି ତରକାରୀ। ଏବେ ଆମେ ଆ ଭିତରେ ପକେଇଦେବା ଟିକେ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ପକେଇଲେ ଆ ଦେହରେ ବହୁତ ଭଲ ଲାଗେ। ଆପଣମାନେ ଗୁଆ ଘିଅ ବି ପକେଇ ପାରିବେ, ମୁଁ ତ ଘିଅ ପକଉନି। ଚାଲନ୍ତୁ, ଏବେ ସର୍ଭ କରିବା। ଆଜି ମୁଁ ଡିନରରେ କରିଛି ପରଟା ଆଉ ଏ ଡାଲମା କରିଛି। ଏଇଟା ବହୁତ ଭଲ ଲାଗେ ଆମ ସମସ୍ତଙ୍କୁ ଖାଇବା ପାଇଁ। ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ଜଲ୍ଦି ହିଁ ରେସିପିଟା ହେଇଯିବ। ଆପଣମାନେ ୟାକୁ ବହୁତ ଖୁସିରେ ଖାଇବେ, ବହୁତ ଭଲ ଲାଗିବ। କଖାରୁ, ବୁଟ ଆଉ ଆଳୁ ତରକାରୀଟା ବହୁତ ଟେଷ୍ଟ ଲାଗେ। ଡାଲମାଟା, ଏଇ ଡାଲମାଟା ସବୁବେଳେ ପ୍ରସ୍ତୁତ କରି ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋ ଡିନର, ବୁଟ ଆଳୁ କଖାରୁ ଡାଲମା ସହିତ ପରଟା ଆଉ ମୋ ରସଗୋଲା। ସାଙ୍ଗମାନେ, ପରଟା ଆଉ ମିଠା ଆଉ ଡିନରରେ ମୋର ଡାଲମା କରିଛି, ବୁଟ ଆଳୁ କଖାରୁ ଡାଲମା ଆଉ ମସଲା ଦେଇକି ବହୁତ ଭଲ ଲାଗିବ। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଘରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।